ବନ୍ଧୁଗଣ, ମୋ ଯୋଜନା ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଆପଣ ଜାଣିଛନ୍ତି କି ପିଏମ୍ କିଷାନ 16ତମ କିସ୍ତି ଆପଣଙ୍କ ଆକାଉଣ୍ଟକୁ କେବେ ରିଲିଜ୍ ହେବ? ଏହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ବନ୍ଧୁଗଣ, ଯଦି ଆପଣ ଏ ଭିଡ଼ିଓ ନୂଆ ଦେଖୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରିକି ଜଣାନ୍ତୁ। ପିଏମ୍ କିଷାନ 16ତମ କିସ୍ତି ମୋଦି ଶାସନର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଯୋଜନା ମଧ୍ୟରୁ ପିଏମ୍ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଦେଶର 9 କୋଟି ଚାଷୀ ଖୁବ୍ ଶୀଘ୍ର ବଡ଼ ଲାଭ ପାଇବାକୁ ଯାଉଛନ୍ତି। ଆହୁରି ମଧ୍ୟ ଏପରି ସୂଚନା ଗ୍ରହଣ କରାଯାଇଛି ଯେ 16ତମ କିସ୍ତି 9 କୋଟି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହସ୍ତାନ୍ତର ହେବ। ସୂଚନାଯୋଗ୍ୟ ଯେ ଏହି ଖବର ଶୁଣିବା ପରେ ଅନେକ ଚାଷୀଙ୍କ ଖୁସିର ସୀମା ରହିବ ନାହିଁ। ବାସ୍ତବରେ 16ତମ କିସ୍ତି ଆସିବା ପୂର୍ବରୁ ଅନେକ ହିତାଧିକାରୀ ଭୂମିରେ ପାଦ ରଖିବାକୁ ସକ୍ଷମ ନୁହନ୍ତି। ବାସ୍ତବରେ ମୋଦି ସରକାରଙ୍କ ଏକ ପଦକ୍ଷେପ କିଷାନ ସମ୍ମାନ ନିଧି ଯୋଜନା ହେଉଛି କେନ୍ଦ୍ର ସରକାରଙ୍କ ଅନ୍ୟତମ ବରିଷ୍ଠ ଯୋଜନା, ଯାହା ଅଧୀନରେ ଯୋଗ୍ୟ ଚାଷୀଙ୍କ ବାର୍ଷିକ 6000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଏହି ପରିମାଣ ଡିବିଟି ମାଧ୍ୟମରେ ଅନେକ ହିତାଧିକାରୀଙ୍କ ଆକାଉଣ୍ଟକୁ ପ୍ରତି 4 ମାସରେ 2000 ଟଙ୍କା ସମାନ କିସ୍ତିରେ ସ୍ଥାନାନ୍ତରିତ ହୁଏ। ଅବଧି 15ତମ କିସ୍ତିର ଟଙ୍କା ବଣ୍ଟନ କରାଯାଇଛି ଏବଂ 16ତମ କିସ୍ତି କାର୍ଯ୍ୟକାରୀ ହେବାକୁ ଯାଉଛି। ଏହା ଭୟ ରହିଛି ଯେ ମୋଦି ସରକାର ଦୀପାବଳି ପୂର୍ବରୁ କୃଷକମାନଙ୍କୁ ପରବର୍ତ୍ତୀ କିସ୍ତି ଉପହାର ଦେଇପାରନ୍ତି। ତେବେ ଶେଷ ତାରିଖ ବିଷୟରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲି ସରକାରୀ ଘୋଷଣା କରାଯାଇ ନାହିଁ। ଏହି ଦିନ 16ତମ କିସ୍ତି ଆସିବ କି? ପିଏମ୍ କିଷାନ 16ତମ କିସ୍ତି ଜାନୁଆରୀ 30 ପୂର୍ବରୁ କୃଷକଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରିବ। ତେବେ ସରକାର କୌଣସି ଘୋଷଣା କରିନାହାନ୍ତି। ଆସନ୍ତୁ ଆପଣଙ୍କୁ ଜଣାଇବୁ ଯେ କେନ୍ଦ୍ର ଏହି ଯୋଜନାର 15ତମ କିସ୍ତି 15 ନଭେମ୍ବର 2023ରେ ପ୍ରକାଶ କରିଛି। ଏଭଳି ପରିସ୍ଥିତିରେ ନଭେମ୍ବର ପ୍ରଥମ ସପ୍ତାହରେ ପରବର୍ତ୍ତୀ କିସ୍ତିର 2000 ଟଙ୍କା କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହୋଇପାରିବ ବୋଲି ଆଶଙ୍କା ରହିଛି। ତଥାପି କିସ୍ତିର ଶେଷ ତାରିଖ ସରକାର ନିଶ୍ଚିତ କରିନାହାନ୍ତି, ଏପର୍ଯ୍ୟନ୍ତ ଗ୍ରହଣ କରାଯାଇ ନାହିଁ। ଯଦି ଆପଣ ମଧ୍ୟ ଏହି ତାଲିକାରେ ଆପଣଙ୍କର ନାମ ଦେଖିବାକୁ ଚାହାନ୍ତି, ତେବେ ଆପଣଙ୍କୁ pmkisan.gov.in ପରିଦର୍ଶନ କରନ୍ତୁ, ସିଧାସଳଖ ଯାଞ୍ଚ କରିପାରିବେ। ଏହି ନାମରୁ ଆପଣଙ୍କ ନାମ ଅପରିଚିତ ହୋଇଛି କି ନାହିଁ କି ଆପଣ କିସ୍ତି ଏବଂ eKYC ସମ୍ବନ୍ଧର ଅଦ୍ୟତନ ଗୁଡ଼ିକ ମଧ୍ୟ ଯାଞ୍ଚ କରିପାରିବେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା କ'ଣ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2019ରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ସେବେଠାରୁ ଏହି ଯୋଜନାରେ ପଞ୍ଜୀକୃତ ହୋଇଥିବା ସମସ୍ତ କୃଷକ ବର୍ଷକୁ 6000 ଟଙ୍କା ପାଉଛନ୍ତି। ପ୍ରତ୍ୟେକ ପିଏମ୍ କିଷାନ କିସ୍ତିରେ ହିତାଧିକାରୀଙ୍କୁ ସମୁଦାୟ 2000 ଟଙ୍କା ପ୍ରଦାନ କରାଯାଏ। ସବସିଡି ରାଶି ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯାଇଛି। ଏହି ଯୋଜନାରେ ଦମ୍ପତି ଲାଭ ପାଇବେ କି? ପିଏମ୍ କିଷାନ 16ତମ କିସ୍ତି। ବାସ୍ତବରେ ପିଏମ୍ କିଷାନ ସ୍କିମ୍ ସମ୍ବନ୍ଧରେ ଏହି ପ୍ରଶ୍ନ ସବୁବେଳେ ଆସେ। ଦମ୍ପତି କିମ୍ବା ପିତା, ପୁଅ କିମ୍ବା ଘରର ଏକରୁ ଅଧିକ ସଦସ୍ୟ ପିଏମ୍ କିଷାନ ସ୍କିମ୍ର ଅଧୀନରେ ସମ୍ମାନ ନିଧିରେ ଅର୍ଥର ଲାଭ ପାଇପାରିବେ। ସୂଚନାଯୋଗ୍ୟ ଯେ ସରକାର ନିୟମ ଅନୁସାରେ ଘରରେ କେବଳ ଜଣେ ସଦସ୍ୟ ପିଏମ୍ କିଷାନର ଯୋଜନାର ଲାଭ ପାଇପାରିବେ। ଯଦି ପରିବାରର ମା, ପତ୍ନୀ କିମ୍ବା ପିତା, ପୁତ୍ର କିମ୍ବା ଏକରୁ ଅଧିକ ସଦସ୍ୟ ଏହି ଯୋଜନାର ଲାଭ ପାଉଛନ୍ତି, ତେବେ ସେମାନଙ୍କଠାରୁ ଏହି ରାଶିର ଗ୍ରହଣ କରାଯାଇପାରିବ ନାହିଁ, କାରଣ କିଷାନ ସମ୍ମାନ ନିଧି ଯୋଜନା ପାଇଁ ଏହି ବ୍ୟକ୍ତି ଯୋଗ୍ୟ ନୁହନ୍ତି। କେନ୍ଦ୍ର ସରକାର ଅନେକ ଥର ସ୍ପଷ୍ଟ ଭାବେ କହିଛନ୍ତି ଯେ ପିଏମ୍ କିଷାନ ଯୋଜନାରେ ଲାଭ କେବଳ ଜଣେ କୃଷକ ପରିବାରରୁ ଜଣେ ବ୍ୟକ୍ତିକୁ ଦିଆଯାଏ। ବନ୍ଧୁଗଣ, ପିଏମ୍ କିଷାନ ଯୋଗାଯୋଗ ନମ୍ବର ମୁଁ ଆପଣଙ୍କୁ କମେଣ୍ଟ ବକ୍ସରେ ଦେଇଦେଇଛି। ଆପଣ ଯେକୌଣସି ସମସ୍ୟା ଥିଲେ ପିଏମ୍ କିଷାନ ଚାଷୀଙ୍କ ପାଇଁ ଆପଣ ଯୋଗାଯୋଗ କରିପାରି ଆପଣଙ୍କ ସମସ୍ୟା ସେୟାର କରିପାରିବେ। ବନ୍ଧୁଗଣ, ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କୁ ସେୟାର କରି ଜଣାନ୍ତୁ। ଜୟ ଜଗନ୍ନାଥ ବନ୍ଧୁଗଣ।